ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବୃଷ ରାଶି, ଆସୁଥିବା 5ଟି ଦିନ ଆପଣଙ୍କ ଜୀବନ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। ଜୀବନରେ ଆପଣ ଦେଖିପାରନ୍ତି ମହାଭାରତ। ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୃଷ ରାଶିରେ 21 ଜୁନକୁ ଯାହାକି ମଙ୍ଗଳ ବୃଷ ରାଶିକୁ ଆପଣ ରାଶିକୁ ଆସିଛନ୍ତି ଏବଂ 24 ଜୁନକୁ ବୁଧ କର୍କଟ ରାଶିକୁ ଗୋଚର କରିଛନ୍ତି, ଯାହାର କି ପ୍ରଭାବ ବିଶେଷ କରି ଆପଣ 25 ଜୁନ୍ ଠାରୁ ଆପଣ 30 ଜୁନ୍ ମଧ୍ୟରେ ଏପରି କିଛି ପ୍ରଭାବ ଦେଖିବେ, ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିବ, ବଦଳିପାରେ ଆପଣଙ୍କ ଜୀବନ। ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୃଷ ରାଶିର ବ୍ୟକ୍ତି, ଗତ କିଛି ଦିନ ଧରି ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଥାଇପାରେ କି ମୁଁ ଏତେ ପରିଶ୍ରମ କରୁଛି, ତଥାପି କାହିଁକି ସବୁ କାମ ଡେରିରେ ହେଉଛି, କିମ୍ବା ଯେଉଁ ସଫଳତା ପାଇଁ ମୁଁ ଅପେକ୍ଷା କରୁଛି ତାହା କେବେ ମୋ ଜୀବନରେ ଆସିବ? ଜ୍ୟୋତିର୍ଦୃଷ୍ଟିରୁ ଦେଖିବେ ତ 26ରୁ 30 ଜୁନ୍ ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସାଧାରଣ ନୁହେଁ। କାରଣ 21 ଜୁନରେ ମଙ୍ଗଳ ଆପଣଙ୍କର ନିଜ ରାଶି ବୃଷ ରାଶିରେ ପ୍ରବେଶ କରିଛନ୍ତି ଏବଂ 24 ଜୁନରେ ବୁଧ କର୍କଟ ରାଶିରେ ଗୋଚର କରି ଆପଣଙ୍କର ତୃତୀୟ ଭାବକୁ ସକ୍ରିୟ କରିଛନ୍ତି, ଯାହାକି ଆପଣଙ୍କର ସାହସର କ୍ଷେତ୍ର, ଛୋଟ ଭାଇ ଭଉଣୀମାନଙ୍କର କ୍ଷେତ୍ର, କିଛି ଆପଣଙ୍କର ସଉକ, ଯାହାକି ଆପଣଙ୍କର କିଛି ଇଚ୍ଛା ଏଇମାନଙ୍କର କ୍ଷେତ୍ର, କିଛି ଛୋଟ ଯାତ୍ରାମାନଙ୍କର କ୍ଷେତ୍ର। ତ ଏହି ଦୁଇଟି ଗୋଚର ମିଶି ଆପଣଙ୍କ ଜୀବନରେ ସାହସ, ନୂଆ ନିଷ୍ପତ୍ତି, ଧନ ସମ୍ବନ୍ଧୀୟ ସୁଯୋଗ, ସମ୍ପର୍କରେ ପରିବର୍ତ୍ତନ, କିଛି ବଡ଼ ସତର୍କତା ମଧ୍ୟ ଆଣିକରି ଆସୁଛନ୍ତି। ତ ତା ସହିତ ଏହି ସମୟରେ ଆପଣ ତିନୋଟି ଭୁଲ ମଧ୍ୟ ଏପରି ରହୁଅଛି, ଯଦି ଆପଣ କରୁଛନ୍ତି ତ ଆପଣଙ୍କର ସମସ୍ୟା ବଢ଼ିପାରେ। ଭିଡ଼ିଓଟିକୁ ସେଥିପାଇଁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟି ଅବଶ୍ୟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ମଙ୍ଗଳ ଯେବେ ବୃଷ ରାଶିକୁ ଆସିଥାନ୍ତେ କ'ଣ ପ୍ରଭାବ ରହିଥାଏ? ମଙ୍ଗଳ ଶକ୍ତି, ସାହସ, ଆତ୍ମବିଶ୍ୱାସ ଏବଂ କର୍ମର ଗ୍ରହ ହୋଇଥାନ୍ତି। ମଙ୍ଗଳ ଯେବେ ଆପଣଙ୍କ ରାଶିରେ ଆସିଥାନ୍ତି, ସେତେବେଳେ ଆପଣଙ୍କ ଭିତରେ ନୂଆ ଶକ୍ତି ଜାଗ୍ରତ ହୋଇଥାଏ, ଉର୍ଜା ବଢ଼ିଥାଏ, କାମ କରିବାର ଅଧିକ ଇଚ୍ଛା ହୋଇଥାଏ। ସଡନ୍ କୌଣସି ନିଷ୍ପତ୍ତି ନେଇଥାନ୍ତି। ଯେଉଁ କାମ ଆପଣ ଦୀର୍ଘ ସମୟ ଧରି ପଛକୁ ରଖୁଥିଲେ, ସେହି କାମ କରିବା ପାଇଁ ହଠାତ୍ ମନ ହୋଇପାରେ। ଆପଣ ଭାବିପାରନ୍ତି, ଏବେ ମୋତେ କିଛି ବଡ଼ କରିବାକୁ ହେବ, ମୋ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆଣିବାକୁ ହେବ, କିଛି ଭଲ କାମ ମୁଁ କରିବି। ଏପରି କିଛି ଭାବନା ଆପଣଙ୍କ ମନରେ ଆସିପାରେ। ଏହି ଶକ୍ତି ଭଲ ମଧ୍ୟ ହୋଇପାରେ। ଏହି କଥା, ଏହି ସବୁ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ମଧ୍ୟ ଆସିପାରେ। କିନ୍ତୁ ଏହି ସମୟରେ ଟିକେ ଆପଣଙ୍କଠାରେ ଶକ୍ତି ଅଧିକ ଦେଖାଯିବ, ରାଗ କ୍ରୋଧ ଅଧିକ ଦେଖାଯିବ, ଜିଦ୍ର ରୂପ ନେଇପାରେ। ତ ଏହିସବୁ କଥା ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତା ସହିତ କିଛି ସତର୍କତା ମଧ୍ୟ ରହୁଛି। ପ୍ରଥମ ସତର୍କତା ଆପଣଙ୍କ ପାଇଁ ରହୁଛି, 26ରୁ 30 ଜୁନ ମଧ୍ୟରେ ଛୋଟ ଛୋଟ କଥାରେ ଆପଣ ବିରକ୍ତି ହୋଇପାରନ୍ତି। କାହାର କଥା ଆପଣଙ୍କୁ ଖରାପ ଲାଗିପାରେ। ଘରେ କିମ୍ବା କାର୍ଯ୍ୟସ୍ଥଳରେ ମୁଁ ଠିକ୍ ବୋଲି ପ୍ରମାଣ କରିବାର ଇଚ୍ଛା ବଢ଼ିପାରେ। କିନ୍ତୁ ମନେ ରଖନ୍ତୁ, ଏହି ମୁହୂର୍ତ୍ତର ରାଗ ବର୍ଷ ବର୍ଷର ସମ୍ପର୍କକୁ ଖରାପ କରିପାରେ। ଏହି 6ଟି ଦିନରେ ଆପଣ ଯଦି କ୍ରୋଧ ଉପରେ ନିୟନ୍ତ୍ରଣ ରଖୁନାହାନ୍ତି, ଆପଣଙ୍କର କଥା ଉପରେ ନିୟନ୍ତ୍ରଣ ରଖିପାରୁନାହାନ୍ତି, ନିଶ୍ଚିତ ରୂପେ କୌଣସି ବର୍ଷ ବର୍ଷର ସମ୍ପର୍କ, ଭଲ ସମ୍ପର୍କ କଟିଯାଇପାରେ। ଏହି କଥାକୁ ଧ୍ୟାନ ରଖନ୍ତୁ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କ'ଣ କହୁଛନ୍ତି ଭାବିଚିନ୍ତି କଥା ହୁଅନ୍ତୁ। ତା ସହିତ ବୁଧ କର୍କଟ ରାଶିରେ ଆପଣଙ୍କର ତୃତୀୟ ଭାବକୁ ପ୍ରଭାବ ପକାଉଛନ୍ତି। ବୁଧ ଯାହାକି ବୁଦ୍ଧି, କଥାବାର୍ତ୍ତା, ଲୋକ ସମ୍ପର୍କ, ଯୋଜନାର ଗ୍ରହ। କ'ଣ ଆପଣ କେତେବେଳେ କହିବେ, କାହାକୁ କିପରି ଭାବରେ କଥା କହିବେ, ଏହିସବୁ କ୍ଷେତ୍ରରୁ ଦେଖାଯାଇଥାଏ। ବୁଧଙ୍କର ଗୋଚର ଆପଣଙ୍କ ତୃତୀୟ ଭାବକୁ ସକ୍ରିୟ କରୁଅଛି। ତ ନୂଆ ଲୋକଙ୍କ ସହିତ ପରିଚୟ ହେବ, ଛୋଟ ଛୋଟ ଯାତ୍ରାମାନଙ୍କର ଯୋଗ ବନିବ, ଯୋଗାଯୋଗରେ ବୃଦ୍ଧି ହେବ, ନୂଆ ଯୋଜନା କିଛି ଆପଣ କରିପାରନ୍ତି। ଯେଉଁମାନେ YouTube, social media, marketing, writing କ୍ଷେତ୍ର, ସେଲ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଭଲ ଫଳ ନେଇକରି ଆସୁଅଛି। ଚାକିରି କ୍ଷେତ୍ର, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନେକ ଲୋକ ଏବେ ଚାକିରି କ୍ଷେତ୍ରରେ କିଛି ଚିନ୍ତାରେ ଅଛନ୍ତି। ଅଫିସର ବାତାବରଣ, ପାଖ ପଡ଼ୋଶୀମାନଙ୍କର, ସହକର୍ମୀମାନଙ୍କର ବାତାବରଣ ଆପଣଙ୍କ ପାଇଁ ବହୁତ ଚିନ୍ତାର କାରଣ ହୋଇଅଛି। କାହାର ପ୍ରମୋସନ୍ ଅଟକି ରହିଛି, କାହାର ବଦଳି ନେଇ ଚିନ୍ତା, କାହାର ନୂଆ ଚାକିରିର ଅପେକ୍ଷା। ଜ୍ୟୋତିଷ ଦୃଷ୍ଟିରୁ 28 ଜୁନ୍ ପରେ କିଛି ଶୁଭ ସୂଚନା ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ଜୀବନ ଧାରାକୁ ପରିବର୍ତ୍ତନ କରି ରଖିଦେବ। ଉପରିସ୍ଥ ଅଧିକାରୀ ଆପଣଙ୍କର କାମକୁ ଲକ୍ଷ୍ୟ କରିପାରନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଏହି ସମୟରେ ଆପଣ କାହା ସହିତ ବି ତର୍କରେ ପଡ଼ନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ, ବାଦ ବିବାଦ କରନ୍ତୁ ନାହିଁ, ଅଯଥା କଳହ ଭିତରକୁ ଆପଣ ଟାଣି ହୋଇ ଯାଆନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଯଦି ଜାଣିବା ତ ବ୍ୟବସାୟୀମାନଙ୍କ ପାଇଁ ଏହି 5ଟି ଦିନ ଅତ୍ୟନ୍ତ ହିଁ ମହତ୍ତ୍ୱପୂର୍ଣ୍ଣ ହେବାର ଅଛି। ପୁରୁଣା ଗ୍ରାହକଙ୍କ ସହିତ ପୁଣି ଯୋଗାଯୋଗ ହୋଇପାରେ, କୌଣସି ନୂଆ ଅର୍ଡ଼ର ମିଳିପାରେ, ଅଟକିଥିବା ଧନ ଫେରି ମିଳିବାର ସଂକେତ ମିଳୁଅଛି। କିନ୍ତୁ ମନେ ରଖିଥାନ୍ତୁ, କୌଣସି ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଧନର ସ୍ଥିତି ଜାଣିବା ତ ଧନ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ବିଶେଷ କରି ଘର, ପରିବାର, ଯାନ, ଚିକିତ୍ସା ଏହିସବୁ କ୍ଷେତ୍ରରେ ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିପାରେ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ଜୀବନ ଯଦି ଜାଣିବା ତ ପ୍ରେମ ସମ୍ପର୍କରେ ଅହଙ୍କାର ଛାଡ଼ି କଥା ହୁଅନ୍ତୁ। ଛୋଟ କଥାରେ କ୍ରୋଧ କରନ୍ତୁ ନାହିଁ। ଜୀବନ ସାଥୀଙ୍କ ସହିତ କ୍ରୋଧପୂର୍ଣ୍ଣ କଥା ହେଲେ କିଛି ଆପଣ ପାଇବେ ନାହିଁ। ଏହି କଥାଟିକୁ ମନେ ରଖିଥାନ୍ତୁ। ନିଜ ଲୋକଙ୍କୁ କ୍ରୋଧ କରନ୍ତୁ ନାହିଁ। ଯଦି ଟିକେ କ୍ରୋଧ ଦେଖିବାର ଅଛି, ବାହାରୁ ଦେଖାନ୍ତୁ, ଭିତରେ କେବେ ବି ରାଗନ୍ତୁ ନାହିଁ। ଭିତରୁ କେବେ ବି ମନରେ ଅହଙ୍କାର ଭାବନା ରଖନ୍ତୁ ନାହିଁ। ଅବିବାହିତ ଲୋକଙ୍କ ଜୀବନରେ କୌଣସି ନୂଆ ପରିଚୟ ଆସିପାରେ, ନୂଆ ସମ୍ପର୍କ ସୃଷ୍ଟି ହୋଇପାରେ, ଭଲ ଜୀବନସାଥୀଟି ଆପଣଙ୍କ ପାଖକୁ ଆସିପାରନ୍ତି। ଏହି କଥାକୁ ମନେ ରଖନ୍ତୁ। ସ୍ୱାସ୍ଥ୍ୟର କ୍ଷେତ୍ର ଯଦି ଆମେ ଜାଣିବା, ମଙ୍ଗଳଙ୍କର ପ୍ରଭାବ ବିଶେଷ କରି ଆପଣଙ୍କର ମୁଣ୍ଡବିନ୍ଧା, ରକ୍ତଚାପ, ଗ୍ୟାସ୍, ନିଦ୍ରାହୀନତା ଏପରି କିଛି ସମସ୍ୟା ଆପଣଙ୍କୁ ଏହି 5ଟି ଦିନ ଆପଣ ଦେଖିପାରନ୍ତି। ଏପରି କିଛି ସମସ୍ୟା ହୋଇପାରେ। ଠିକ୍ ଖାଦ୍ୟ ନିଅନ୍ତୁ, ବିଶ୍ରାମ ଉପରେ ଧ୍ୟାନ ଦିଅନ୍ତୁ। 5ଟି ବଡ଼ ସାବଧାନତା ମଧ୍ୟ ରହୁଅଛି, ଯାହାକି ରାଗରେ କୌଣସି, କ୍ରୋଧରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ବି ନିଷ୍ପତ୍ତି, ଧନ ସମ୍ବନ୍ଧରେ ତରବରିଆ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର ଯୋଜନା ସମସ୍ତଙ୍କୁ କୁହନ୍ତୁ ନାହିଁ। ଅନ୍ୟର କଥାରେ ଆସି, ପରର କଥାରେ ଆସି ନିଜର ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ।
ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଏହି ପାଞ୍ଚଟି ବଡ଼ ସାବଧାନତା ରହୁଅଛି। ଏହି 6ଟି ଦିନରେ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଆଗକୁ ମଧ୍ୟ ଆମେ ଜାଣିବା କି ଜୁଲାଇ ମାସ ଆପଣଙ୍କ ପାଇଁ କ'ଣ ରହୁଅଛି। ଜୁଲାଇ ମାସ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। କେଉଁ ପାଞ୍ଚଟି କଥା ଆପଣଙ୍କୁ ଜୁଲାଇ ମାସରେ ମଧ୍ୟ ସାବଧାନ ରହିବାକୁ ପଡ଼ିବ, କେଉଁ ପାଞ୍ଚଟି କଥାରେ ସତର୍କ ରହିବେ, କେଉଁ ପାଞ୍ଚଟି ଖୁସି ଆସିବ ଆପଣଙ୍କ ଜୀବନରେ, ତାହା ଆମେ ଆଗାମୀ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣ ପ୍ରକୃତରେ ଜାଣିବାକୁ ଚାହୁଁଛନ୍ତି ବୃଷ ରାଶିର ଜୁଲାଇ ମାସରେ କିପରି, ତ ଆପଣ ଆମକୁ କମେଣ୍ଟ କରି ଅବଶ୍ୟ କୁହନ୍ତୁ। ନିଶ୍ଚିତ ରୂପେ ଆମେ ସେହି ବିଷୟରେ ଭିଡ଼ିଓ ବନାଇବୁ। ଆପଣ କେବଳ ଆପଣଙ୍କ ରାଶି ବୃଷ ରାଶି ବୋଲି ଲେଖିଦିଅନ୍ତୁ, ଆମେ ଜାଣିବୁ। ସେହି ଅନୁସାରେ ନେକ୍ସଟ ଭିଡ଼ିଓ ମଧ୍ୟ ଆପଣ ଜଲ୍ଦି ହିଁ ପାଇଯିବେ। ଶୁଭଫଳ କିଛି ମିଳିବ ଯାହାକି ଏହି 6ଟି ଦିନରେ ବିଶେଷ କରି ମନେ ରଖିଥାନ୍ତୁ ପାଞ୍ଚଟି ଶୁଭଫଳ, ଯାହାକି ମୁଁ ପ୍ରଥମରୁ କହିଥିଲି। ପାଞ୍ଚଟି ଶୁଭଫଳ ନିଶ୍ଚିତ ଏହି ଦିନରେ ମିଳିବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ନୂଆ ସୁଯୋଗ କିଛି ମିଳିପାରେ। ମନେ ରଖିଥାନ୍ତୁ, ଆପଣଙ୍କର ଗୋଟିଏ ବଡ଼ ବହୁତ ଭଲ ଗୁଣ ଥିଲେ ମଧ୍ୟ ବୃଷ ରାଶିର ଗୋଟେ ଆପଣଙ୍କ ଦୁର୍ବଳତା ରହୁଛି କି ଆପଣ ଟିକେ ଭଲ ଭଲ ସୁଯୋଗ ଆପଣ ହାତଛଡ଼ା କରିଦେଇଥାନ୍ତି ଅଧିକ ଚିନ୍ତା ବିଚାର କରିକି। ତ ନୂଆ ସୁଯୋଗ ଏହି ସମୟରେ ମଧ୍ୟ ଆପଣଙ୍କୁ ଆସିବ। ମନେ ରଖିଥାନ୍ତୁ, କୌଣସି ନୂଆ ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। କାହାର ଉପଦେଶ, କାହାର କିଛି ଉପଦେଶ, କାହାର କିଛି ଭଲ କଥାଟିଏ ଆପଣ ମନକୁ ଯଦି ପାଉଛି, ନିଶ୍ଚିତ ରୂପେ ସେହି କାର୍ଯ୍ୟରେ ଆପଣ ଆଗାନ୍ତୁ, ଦେଖିବେ ସଫଳତା ପ୍ରାପ୍ତ କରିବେ। ଚାକିରିରେ ପ୍ରଶଂସା ଆପଣଙ୍କୁ ମିଳିବ। ଅଟକିଥିବା କାମ ଆପଣଙ୍କର ଆରମ୍ଭ ହେବ ଏହି ସମୟରେ। ତା ସହିତ ଯଦି ଦିନ ଅନୁସାରେ କ'ଣ କେଉଁ କେଉଁ ଦିନ ଆପଣଙ୍କୁ କ'ଣ କେଉଁ କ୍ଷେତ୍ରରେ ଶୁଭଫଳ ମିଳିବ, କେଉଁ କ୍ଷେତ୍ରରେ ସାବଧାନ ରହିବେ ଯଦି ଜାଣିବା, ଦେଖନ୍ତୁ 26 ଜୁନ, ଯାହାକି ଆପଣଙ୍କ ପାଇଁ ଆତ୍ମବିଶ୍ୱାସର ଦିନ ରହୁଅଛି। ଏହି ଦିନ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ସାହସ ଏବଂ ଉତ୍ସାହ ଉପରେ ପଡ଼ିବ। ଅଟକିଥିବା କାମ ଆରମ୍ଭ କରିପାରନ୍ତି, ନୂଆ ଯୋଜନା କିଛି କରିପାରନ୍ତି। ଚାକିରିରେ ନିଜର କଥା ଦୃଢ଼ ଭାବରେ ରଖିପାରିବେ। ରାଗ ଉପରେ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାର କଥାରେ ଆଘାତ ହୋଇ ତୁରନ୍ତ କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ନୂଆ ଆରମ୍ଭ କରନ୍ତୁ, କିନ୍ତୁ ତରବର ଭାବେ ନୁହେଁ। ଏହି ଦିନ ମନେ ରଖନ୍ତୁ 26 ତାରିଖକୁ। 27 ତାରିଖ ସମ୍ପର୍କ ଏବଂ ସୁଯୋଗର ଦିନ ରହିବ। ବୁଧଙ୍କର ପ୍ରଭାବ ଏହି ଦିନ ବହୁତ ଅଧିକ ଜଣାପଡ଼ିବ। କିଛି ଯୋଗାଯୋଗ ଆପଣଙ୍କର ବଢ଼ିବ। ନୂଆ ଲୋକଙ୍କ ସହିତ ପରିଚୟ ହୋଇପାରେ। ପୁରୁଣା ବନ୍ଧୁ କିମ୍ବା ଗ୍ରାହକଙ୍କଠାରୁ କିଛି ଲାଭ ମିଳିବ। ଚାକିରି ସମ୍ବନ୍ଧୀୟ ଭଲ ଖବର ମିଳିବ। ଅଧିକ ବିଶ୍ୱାସ କାହାକୁ କରନ୍ତୁ ନାହିଁ। ନିଜର ଯୋଜନା କାହାକୁ କୁହନ୍ତୁ ନାହିଁ। ମନେ ରଖିଥାନ୍ତୁ, ଏହି ଦିନ ସମ୍ପର୍କ ଏବଂ ସୁଯୋଗର ଦିନ ତ ରହୁଅଛି, କିନ୍ତୁ ଅଧିକ ବିଶ୍ୱାସ କାହାକୁ କରିବେ ନାହିଁ। 28 ଜୁନ, ଯାହାକି ଆପଣଙ୍କ ପାଇଁ ଧନ ଏବଂ ନିଷ୍ପତ୍ତିର ଦିନ ରହିବ। ଏହି ଦିନ ଧନ ସମ୍ବନ୍ଧୀୟ ବିଷୟ ଉପରେ ଆପଣ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ପୁରୁଣା ଟଙ୍କା କିଛି ଫେରି ମିଳିପାରେ ଆପଣଙ୍କ ପାଖକୁ। ନୂଆ ଆୟର ଉତ୍ସ ବିଷୟରେ ଚିନ୍ତା କରିପାରନ୍ତି। ବ୍ୟବସାୟରେ ଛୋଟ ଛୋଟ ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ବଡ଼ ନିବେଶ ଆପଣ ଏହି ଦିନ କରନ୍ତୁ ନାହିଁ। କୌଣସି କାହାକୁ କୌଣସି ବଡ଼ ଧରଣର ଧାର ଆପଣ ଦିଅନ୍ତୁ ନାହିଁ ଏହି ଦିନ। ମନେ ରଖିଥାନ୍ତୁ, ଟଙ୍କା ଆସିବା ଯେତେ ଜରୁରୀ ହୋଇଥାଏ, ଟଙ୍କାକୁ ସୁରକ୍ଷିତ ରଖିବା ମଧ୍ୟ ସେତେ ଜରୁରୀ ହୋଇଥାଏ। ମନେ ରଖିଥାନ୍ତୁ, ଅଯଥା ଖର୍ଚ୍ଚ ଆପଣ ଏହି ଦିନ କରନ୍ତୁ ନାହିଁ। ଟଙ୍କାକୁ ସେଭିଂ କରିବାକୁ ଚେଷ୍ଟା କରନ୍ତୁ। 29 ଜୁନ ପରିବାର ଏବଂ ମନର ଭାବନାର ଦିନ ରହିବ। ଏହି ଦିନ ଆପଣ ପରିବାର ଏବଂ ସମ୍ପର୍କକୁ ନେଇ ଅଧିକ ଚିନ୍ତିତ ରହିବେ। ପରିବାରରୁ ସମର୍ଥନ ଆପଣଙ୍କୁ ମିଳିବ। ଘରର କୌଣସି ସମସ୍ୟାର ସମାଧାନ ହୋଇଯାଇପାରେ। ଜୀବନସାଥୀଙ୍କ ସହିତ ମଧୁର କଥାବାର୍ତ୍ତା ହେବ। ପୁରୁଣା କଥା ଉଠାଇ କୌଣସି ବିବାଦ କରନ୍ତୁ ନାହିଁ। ଛୋଟ କଥାକୁ ବଡ଼ କରନ୍ତୁ ନାହିଁ। ଯେଉଁ ସମ୍ପର୍କ ଆପଣଙ୍କୁ ଶାନ୍ତି ଦେଇଥାଏ, ସେମାନଙ୍କୁ ଟିକେ ସମୟ ଦିଅନ୍ତୁ। ସେଭଳି ସମ୍ପର୍କକୁ କେବେ ବି କାଟିବାକୁ ଚେଷ୍ଟା କରନ୍ତୁ ନାହିଁ। ସେମାନଙ୍କ ସାଥିରେ ସଦାସର୍ବଦା ସାଥୀ ହୋଇ ଠିଆ ହୋଇଥାନ୍ତୁ। 30 ଜୁନ ସଫଳତା ଏବଂ ନୂଆ ଆଶାର ଦିନ ରହିବ। ଏହି ପାଞ୍ଚଟି ଦିନର ଶେଷ ଦିନ, ଯାହାକି ଆପଣଙ୍କ ପାଇଁ ସକାରାତ୍ମକ ସଂକେତ ନେଇକରି ଆସୁଅଛି, ଯାହାକି ଆମେ ପୂର୍ବ ରାଶିମାନଙ୍କ ମଧ୍ୟରେ ମଧ୍ୟ କହିଥିଲୁ। ଅଟକିଥିବା କାମ ଏହି ଦିନ ଆପଣଙ୍କର ଆଗକୁ ବଢ଼ିବ। ଚାକିରିରେ ଏବଂ ବ୍ୟବସାୟରେ ପ୍ରଶଂସା ମିଳିବ। ମନରେ ନୂଆ ଆଶା, ଉତ୍ସାହ ଜାଗ୍ରତ ହେବ। କିଛି ନୂଆ କରିବାର ଭାବନା ଆପଣ ନେଇପାରନ୍ତି, ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଏହି ଦିନ ଆପଣ ଅତ୍ୟଧିକ ଆତ୍ମବିଶ୍ୱାସରେ ଭୁଲ ନିଷ୍ପତ୍ତି ନେବେ ନାହିଁ। ଶରୀର ପ୍ରତି ଅଣଦେଖା କରିବେ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତ ଜୁନ୍ ମାସର ଏହି ଶେଷ ପାଞ୍ଚଟି ଦିନ ଆପଣଙ୍କୁ ଏହି ବାର୍ତ୍ତା ଦେଉଅଛି କି ଧୈର୍ଯ୍ୟ ରଖନ୍ତୁ, କାରଣ ଆପଣଙ୍କର ପରିଶ୍ରମ ଧୀରେ ଧୀରେ ଫଳ ଦେବାର ଆରମ୍ଭ କରିଅଛି। ତ ଆଗକୁ ଆପଣ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଅବଶ୍ୟ ଜପ କରନ୍ତୁ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ଘରର ବୟସ୍କ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଯେବେ ବି ଆପଣଙ୍କୁ ସମୟ ମିଳୁଛି, ଗାଈଙ୍କୁ କିଛି ସବୁଜ ଘାସ ବା ଶାଗ ପିଡ଼ିଆ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ତୁରନ୍ତ ହିଁ କିଛି ଶୁଭ ପରିବର୍ତ୍ତନ ଆପଣ ଦେଖିପାରିବେ। ଆପଣ ଆପଣଙ୍କ ଜୀବନରେ ସଫଳତା ଲାଭ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ଅବଶ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କ ରାଶି ଲେଖିବା ସହିତ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।